ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ପୁଣି ବିଜେଡି ଟାର୍ଗେଟରେ କେନ୍ଦ୍ର ସରକାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ C2 ମୂଲ୍ୟଠାରୁ 50% ଅଧିକ ମୂଲ୍ୟ ମିଳିବା ପାଇଁ ଦାବି କରି ଆସିଛି ବିଜେଡି। ତେବେ 2019 ମସିହା ଜାନୁଆରୀ 8 ତାରିଖ ଦିନ ଦିଲ୍ଲୀରେ କୃଷକ ରାଲି କରିଥିଲା ବିଜେଡି। ଏଥିରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବା ପାଇଁ ଦାବି କରିଥିଲା ଦଳ। ଚାଷୀମାନେ ଉପକୃତ ହୋଇଥାନ୍ତେ। ଏହି ଦାବିକୁ କେନ୍ଦ୍ର ସରକାର ଗ୍ରହଣ କରୁନଥିବା ବେଳେ ପ୍ରସଙ୍ଗକୁ ସବୁବେଳେ ଗୁରୁତ୍ୱ ଦେଇଆସିଛି ବିଜେଡି। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଏହି ପ୍ରସଙ୍ଗକୁ ବାରମ୍ବାର ଉତ୍ଥାପିତ କରିଆସିଛି ଦଳ। ଯେ ପର୍ଯ୍ୟନ୍ତ ସ୍ୱାମୀନାଥନ ରିପୋର୍ଟ ଆଧାରରେ ଏମ୍ଏସ୍ପି ବୃଦ୍ଧି ହୋଇନାହିଁ, ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରଖିବ ବିଜେଡି।
ଏବେ ଆମେ ସେଇ ଏମ୍ଏସ୍ପି ଯେତେ ପର୍ଯ୍ୟନ୍ତ C2 କଷ୍ଟ ଉପରେ କାଲକୁଲେସନ୍ ହେଇକି ତାଠୁ ଅଧିକ 50% ନ କରାଯାଇଛି, ସେତେ ପର୍ଯ୍ୟନ୍ତ ଆମେ ଚାହିଁବୁ କି ସ୍ୱାମୀନାଥନ କମିଟି ଅନୁସାରେ ସେଇଟା କରାଯାଉ। ଦ୍ୱିତୀୟ, ଯେଉଁ ଉଷୁନା ଚାଉଳ ଉଠେଇବା ପ୍ରସଙ୍ଗ। ଉଷୁନା ଓଡ଼ିଶାର ଚାଷୀମାନେ ଉଷୁନା ଚାଉଳ ତିଆରି କରନ୍ତି। ଏବେ ହାରାହାରି 11 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠେଇବାର ଅଛି, ଆଉ ସେଇଟା FCI କରୁନାହିଁ। ତେଣୁ ଆମେ ବାରମ୍ବାର ଡିମାଣ୍ଡ କରି ଆସିଛୁ ଆମର ରାଜ୍ୟସଭାରେ ଆଉ ଲୋକସଭାରେ କି କେନ୍ଦ୍ର ସରକାର FCI ମାଧ୍ୟମରେ ସେ ଧାନ ଉଠାଇବା ପାଇଁ ତୁରନ୍ତ ବ୍ୟବସ୍ଥା କରନ୍ତୁ। ସେଇଟା ନ କରିବା ଯାଏଁ ଓଡ଼ିଶାର ଚାଷୀମାନେ ତାଙ୍କର ଠିକ୍ ପ୍ରାପ୍ୟ ପାଇପାରିବେ ନାହିଁ।